ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ବାଇଗଣ ଗଛ ସବୁ ଝାଉଁଳି ଯାଉଛି, ପୋକ ଲାଗିଛି। ଦେଖନ୍ତୁ, ବର୍ଷା ଯେଉଁ ଲଗାତାର ରହିଲା, ପୁରା ଗଛ ପୁରା ଝାଉଁଳି ଯାଉଛି। କେତେ ସାରା କଷି ହେଇଛି ଦେଖନ୍ତୁ, ପୁରା ଗଛ ଝାଉଁଳି ଯାଇଛି। ଏଇଠି ପୋକ ଲାଗିଛି ତା ମୂଳରେ, ଏଠି ଦେଖନ୍ତୁ, ଏଠି ପୁରା ମୂଳରେ ପୋକ ଲାଗିଛି। ତ ହଳଦୀ ଆଣିଛି ତାକୁ ଦେବି ବୋଲି ଏମିତି। ବର୍ଷା ଯେଉଁ ଲଗାତାର ରହୁଛି, ପ୍ରାୟ ସବୁ ଗଛ ପୋକଡ଼ା ହେଇଯାଇଛି। ଇଏ ଦେଖନ୍ତୁ, ପିଆଜ ସବୁ ଗଜା ହେଇଯାଇଛି। ଆଉ ପିଆଜର ଚାରିପଟ ମୁଁ କାଟି ଆଣିଛି ଦେଖନ୍ତୁ, ଏ ମଝିଟା ରଖିଛି ଏଠି, ତାକୁ ଲଗେଇବା। ଡାକିଲାଣି। ଏଠି ଅଦା ଗଛ, ଇଏ ଅଦା ସବୁ ଲଗେଇଥିଲି, ଇଏ ଗଜା ହେଇଛି ଅଦା। ଏଇଠି ବି ଆହୁରି ଲଗେଇଛି, ଏଇଠି ଦେଖନ୍ତୁ, ଏଇଠି ଗଜା ହେଇଛି। ମାନେ ପିଆଜକୁ ପିଆଜ ରହିଲା, ମଝି ଅଂଶଟା ଆଣିକି ଲଗେଇଲି। ଦେଖନ୍ତୁ, ଇଏ ଗୋଟା ପିଆଜଟା ପୋତିଛି, ଇଏ ସବୁ ଖଣ୍ଡେ ଖଣ୍ଡେ ପୋତିଛି। ମାଛର ସବୁ ମାନେ ପାଣି, ମାଛ ଯେଉଁ ଧୁଆ ହେଇଥିଲା, ଗୋଟା ମାଛ ଆସିଥିଲା, ତାର ପାଣି ଆଉ ତାର କୁଟା ଲେମ୍ବୁ ଗଛରେ ଦେବା ପାଇଁ ଆଣିଛି। ଆସନ୍ତୁ, ଏ ଲେମ୍ବୁ ଗଛରେ ଦେଲେ ମାନେ କଢ଼ ଫୁଲ। ଦେଖନ୍ତୁ, ପୁରା ପୋକ ଲାଗି ଯାଇଥିଲା ଏ ଗଛ, ଇଏ ପୁରା ଝାଙ୍କେଲା ହେଇକି ଅଛି। ବହୁତ ବର୍ଷ ସାରା ଲେମ୍ବୁ ଆସେ, ଏଥର କିନ୍ତୁ ପୋକ ଲାଗିବା ଲାଗି ଲେମ୍ବୁ ଟିକେ ବନ୍ଦ ହେଇଯାଇଛି। ଗୋଟେ ଗୋଟେ ହେଇଛି ଲେମ୍ବୁ। ଇଏ ବି ସବୁ ଚୋପା।
ଦେଖୁଛ ମାମା ତାକୁ।
ଏ ମୋର କନିଆରୀ ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଫୁଟିଛି, କେତେ ସାରା ଫୁଟିଛି, କେତେ ୟାର ବାସ୍ନା ବହୁତ ବଢ଼ିଆ ବାସ୍ନା। ଦେଖନ୍ତୁ, କେତେ ପ୍ରତ୍ୟେକ ଡାଳରେ ମେଞ୍ଚା ମେଞ୍ଚା ହେଇକି ଫୁଲ ଫୁଟିଛି। ୟାକୁ ବି ଦେଖନ୍ତୁ ଏଠି, ଇଏ ବି ଏଇଠି କେତେ ସବୁ ଡାଳରେ ପୁରା ଫୁଲ ହେଇଛି ଫୁଲ। ଏ ଡାଳରେ ବି ଏଠି ହେଇଛି, ଦେଖନ୍ତୁ, ପ୍ରତ୍ୟେକ ଡାଳରେ ଫୁଲ ଫୁଲ ହେଇଛି। କଢ଼ ବି ଆହୁରି ଧରିଛି କଢ଼।
ଏ ଦେଖନ୍ତୁ, ରଜନୀଗନ୍ଧା ଗଛ କେତେ ସୁନ୍ଦର ହେଇଛି। ଏ ରଜ ଏଠି ଫୁଟିଲାଣି, ଏର ଚାରା କରିଛି। ବହୁତ ଥର ଶାଗ ନେଲେଣି, କେତେ ବଢ଼ିଆ ହେଇଛି ଦେଖନ୍ତୁ ସଜନା ଗଛ, ମୋ ଥରେ ଲାଗିଛି ବି। ସେ ମୂଳରେ ବି ଏଇ ଚୋପାକୁ ଦଉଛି। କେଳି କୁସୁମ, ଯେଉଁ ମକଲି କହନ୍ତି, ଲାଲ କଲର୍ର, ଇଏ ସେଇ। ଏ ଦେଖନ୍ତୁ, ଏଇ ଯେଉଁ ଆମର ନାଗଚମ୍ପା, ଏ ନାଗଚମ୍ପା କେମିତି ନା ତାର ପତ୍ରକୁ ଦେଖନ୍ତୁ ପୁରା। ଇଏ ଦେଖନ୍ତୁ, ଇଏ ପୁରା ନାଗଚମ୍ପା, ତାର ନାଗଚମ୍ପାର ପତ୍ରଟା ପୁରା ନାଗ ସାପର ଫଣା ଟାଇପ୍ର। ଏ ଗଛ ପୁରା ନଷ୍ଟ ହେଇ ପଚି ଯାଇଥିଲା, ତାକୁ କାଟିକି ପୁଣି ଲଗେଇଛି। ଦେଖନ୍ତୁ, ତିନିଟା ଗଛ ପୁରା ହେଇଛି। ଆଉ ଇଏ ତ ବ୍ରହ୍ମକମଳ ମୋର ହେଉନଥିଲା, ଏବେ ଏଠି ଭଲ କୁଆଁ ଦେଇଛି। ଦେଖନ୍ତୁ ମୋ ବ୍ରହ୍ମକମଳ। ଏ ତ ମନ୍ଦାର ଗଛ ସବୁ କାଟି ଦେଇଥିଲି, କୁଆଁ ଦେଇଛି, କେତେ କଢ଼ ହେଇଛି ଦେଖନ୍ତୁ। ଏ ବିରି ଗଛ ନଟେଇଛି। ଆଉ ଇଏ ହେଉଛି ମନ୍ଦାର। ଇଏ ଦେଖନ୍ତୁ, ଗୋଟେ ଝରା ହେଉଛି। ବାପରେ, ଇଏ ଜହ୍ନିକି ଦେଖନ୍ତୁ, କୁଆଡ଼େ କୁଆଡ଼େ ପ୍ରତ୍ୟେକ ଇଏରେ କଷି ଧରୁଛି, ସେମାନେ ଶୁଖି ଯାଉଛି। ଏ ପିମ୍ପୁଡ଼ି ଦେଖନ୍ତୁ, କେତେ ସାରା ପିମ୍ପୁଡ଼ି ଲାଗିଛି। ଜହ୍ନି ହେଇଛି ଦେଖନ୍ତୁ, ମୁଁ ତୋଳି ଦେଇଛି। ଇଏ ବୁଢ଼ା, ତାକୁ ମଞ୍ଜି ରଖିବା ପାଇଁ ଇଏ କରିଛି। ଏ ଯେଉଁ ଝୁଡ଼ୁଙ୍ଗ ଗଛ ଲଗେଇଛି ଏଠି ଦେଖନ୍ତୁ, ଇଏ ବି ପୋକ ଲାଗୁଥିଲା, ତାକୁ ପକେଇଥିଲି ହଳଦୀ। ଏତେ ସାରା କଢ଼ ଧରିଛି, ପ୍ରତ୍ୟେକ ଡାଳରେ କଢ଼ ଧରିଛି। ଇଏ ଗୋଟେ ଲଗା ହେଇଛି ଗୋଟେ ଜରିରେ ଦେଖନ୍ତୁ। ଆଉ ଇଏ ତ ଗେଣ୍ଡୁ ସବୁ ଲଗେଇଛି। ଗେଣ୍ଡୁ ଫୁଲ ଦେଖନ୍ତୁ, ମୁଁ ସବୁ ଲଗେଇଛି କେମିତି କେତେ ହେଇଛି ପ୍ରାୟ ଗେଣ୍ଡୁ ଦେଖନ୍ତୁ। ସବୁ ଗେଣ୍ଡୁ ଫୁଲ ଦେଖନ୍ତୁ, ସବୁ ଗେଣ୍ଡୁ ଗଛ ଦେଖନ୍ତୁ।
ବାଇଗଣ ଗଛ ମୂଳକୁ ଦେଖନ୍ତୁ କେମିତି ପୋକ ସବୁ କାଟୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ବର୍ଷାକୁ ସବୁ ଗଛ ପ୍ରାୟ ପୋକ ଲାଗିଯାଇଛି। ମୁଁ ହଳଦୀ ଟିକେ ଆଣିକି ଦଉଛି, ଦେଖିବା କ'ଣ ହେଉଛି। ଦେଖିବା ସବୁ କ'ଣ ହେଉଛି। ୟାର ମୂଳରେ ବି ପୋକ ସବୁ କାଟୁଛି। ଛୋଟ ଛୋଟ ଗେଣ୍ଡା ବି ରହୁଛନ୍ତି। ଗେଣ୍ଡା ସବୁ ଛୋଟ ଛୋଟ, ଦେଖନ୍ତୁ, ଇଏ ବି ଗଛ କାଟୁଛନ୍ତି ଏଇଠି ଗେଣ୍ଡା। ଗେଣ୍ଡା ସବୁ ପୁରା ବର୍ଷା ଲାଗି ପ୍ରବଳ ମାତ୍ରାରେ ପୁରା ଗେଣ୍ଡା ପୋକ ପୁରା ଲାଗି ଯାଉଛନ୍ତି ସବୁ। ଇଏ ଜହ୍ନି ଦେଖନ୍ତୁ, ଇଏ ବି ଗୋଟେ ଜହ୍ନି ହେଇଛି, ସେଠି କାଟିବା ତାକୁ। ମୁଁ ସବୁ କଷି ହେଉଛି, ସବୁ ଶୁଖି ଯାଉଛି କଷି, ଖାଇଯାଉଛନ୍ତି ପିମ୍ପୁଡ଼ି। ଦେଖନ୍ତୁ, ସେମିତି ଖାଇଯାଉଛନ୍ତି ସବୁ ପିମ୍ପୁଡ଼ି। ବାଇଗଣ ତଳି ଆଉ ଟମାଟୋ ତଳି ଏଥିରେ ପକେଇବା। ତାକୁ ଦେଖନ୍ତୁ, ଏ ଯେଉଁ ସୁନପାମ୍ପୁଡ଼ିର ତାର ୟୁଜ୍ ଆଣ୍ଡ ଥ୍ରୋ ଡବାଟା ସରିଲା ପରେ ସେ ଡବାଟାକୁ ମୁଁ ଆଣିଛି। ତାକୁ ଏମିତି ମୁଁ ରଖିଥିଲି। ମଞ୍ଜି ପକେଇଦେବେ। ମଞ୍ଜି ପକେଇ ସାରିଲା ପରେ ଅଳ୍ପ ମାଟି, ବର୍ଷା ଯେହେତୁ ହେଉଛି, ତାକୁ ଟିକେ ଛାଇରେ ରଖିବେ, ପାଣି ପକେଇବେନି, ଓଦା ଅଛି। ଅଳ୍ପ ଟିକେ ପାଣି ଦେଉଛି। ଅଳ୍ପ ଟିକେ ମାଟି ତା ଉପରେ ପକେଇବେ, ଶୀଘ୍ର ଉଠିବେ। ତଳକୁ ବେଶୀ ମାଟି ଦେଇଦେଲେ ମଞ୍ଜିଟା ନଷ୍ଟ ହେଇଯିବ। ବର୍ଷା ଦିନ ଯେହେତୁ, ୟାକୁ ବାହାରେ ଦେଖେଇଥିଲି ଗେଣ୍ଡୁ ଗଛର ଚାରା କେମିତି ଲଗାଯାଏ। ଇଏ ଦେଖନ୍ତୁ, ପୁରା ଇଏ ହେଇଯାଇଛି, ପୁରା କଢ଼ ଧରିଛି। ଦେଖନ୍ତୁ, ଏ ଯେଉଁ କଢ଼ ହେଇଛି, ଏ କଢ଼କୁ ଏମିତି କଟି। ମୁଁ ଯେଉଁ ଲଗେଇଥିଲି ଆମର ସେବତୀ ଆଉ ଗେଣ୍ଡୁ, ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଞ୍ଚି ଯାଇଛି। ୟାକୁ ନେଇକି ଅଲଗା ମାନେ କୁଣ୍ଡକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଲଙ୍କା ଗଛ ଲଗେଇଥିଲି, ଥରେ ଲଗେଇଲେ ନଷ୍ଟ ହେଇଗଲା। ଏ ଦୁଇଟା ବଞ୍ଚିଛି, ତିନିଟା। ସେକେଣ୍ଡ ଟାଇମ୍ ପକେଇଥିଲି, ଅଳ୍ପ ଅଳ୍ପ ତାକୁ ରଖିଥିଲି ତଳେ, ଘରେ ନେଇକି ରଖିଥିଲି। ଏଠି ସବୁ ଗଛ ହେଇଛି ଛୋଟ ଛୋଟ, ଆହୁରି ହେଉଛି। ଆଉ ଲେଟ୍ରେ ବର୍ଷା ଲାଗି ସବୁ ପଚି ଯାଉଛି, କିନ୍ତୁ ଛାଇରେ। ହଳଦୀ ପାଣି ଆଣିଛି ପିମ୍ପୁଡ଼ି ଉପରେ ପକାଇବା ପାଇଁ ସେ ଗଛରେ। ଦେଖନ୍ତୁ, ସବୁ ହଳଦୀ ପାଣି ପକା ହେଉଛି ପିମ୍ପୁଡ଼ି ପାଇଁ। ସବୁଆଡ଼େ ପ୍ରାୟ ପିମ୍ପୁଡ଼ି, ପତ୍ର ସବୁ ପୋକ ଖାଇଯାଇଛି। ଫଳ କେତେ ସାରା ହେଇଯାଇଛି। ଆଜି ଏତିକି ତୋଳିଲି। ଦୁଇ ତିନି ଥର ତୋଳି ସାରିଲିଣି, ତଥାପି ଆଜି ଏତିକି ତୋଳିଲି। ନହେଲେ ପୋକ ଲାଗିଯାଉଛି ବର୍ଷାକୁ, ସବୁ ପଚି ବି ଯାଉଛି। ଆଉ ଦେଖନ୍ତୁ, ଏତିକି ଆଜି ଜହ୍ନି ଦୁଇଟା ଅଛି, ଆହୁରି ଜହ୍ନି ଦୁଇଟା ବାହାରିବ।